କେନ୍ଦୁଝର ଜିଲ୍ଲାପାଳଙ୍କୁ ୧୦୮ କର୍ମଚାରୀଙ୍କ ୬ ଦଫା ଦାବି ପ୍ରଦାନ। କେନ୍ଦୁଝର ଜିଲ୍ଲାରେ କାର୍ଯ୍ୟରତ ୧୦୮ କର୍ମଚାରୀମାନେ ୬ ଦଫା ଦାବି ସମ୍ବଳିତ ଏକ ଦାବିପତ୍ର କେନ୍ଦୁଝର ଜିଲ୍ଲାପାଳ, ସିଡିଏମ୍ଓ, ଜିଲ୍ଲା ଶ୍ରମ ଅଧିକାରୀ, ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ଏହି ପ୍ରଦାନ ସମୟରେ କେନ୍ଦୁଝର ଜିଲ୍ଲାର ୧୦୮ ଆମ୍ବୁଲାନ୍ସ କର୍ମଚାରୀର ସଭାପତି ବିପିନ ବିହାରୀ ମହାନ୍ତ, ଉପସଭାପତି ମାନସ ଲୁହାର, ସମ୍ପାଦକ ଜ୍ୟୋତିପ୍ରକାଶ ପାତ୍ର, ସହସମ୍ପାଦକ ସବ୍ୟସାଚୀ ମହାନ୍ତ, କୋଷାଧ୍ୟକ୍ଷ ଧୀରେନ କୁମାର ମହାନ୍ତ, ସହକୋଷାଧ୍ୟକ୍ଷ ମନୋଜ କୁମାର ମହାନ୍ତ, ସଂଯୋଜକ ଯୁଧିଷ୍ଠିର ମହାନ୍ତ, ଉପଦେଷ୍ଟା ଗଗନ ବିହାରୀ ମହାନ୍ତ ସମେତ ସମସ୍ତ ୧୦୮ କର୍ମଚାରୀମାନେ ସାମିଲ ଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।